ସହରର ବିଦ୍ୟାଧରପୁରଠାରେ ଥିବା ସିଆର୍ଆଇ ଫାଣ୍ଡି ଥାନା ହେଲା। ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବୁଧବାର ଦିନ କଟକର ସିଏମ୍ସି 55 ନମ୍ବର ୱାର୍ଡର ବିଦ୍ୟାଧରପୁରଠାରେ ସିଆର୍ଆର୍ଆଇ ନୂତନ ଥାନା ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଥାନାକୁ ଡିଜିପି ସୁନୀଲ ବଂଶଲ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ Police Commissioner S.K. Priyadarshi, Cuttack DCP Pinak Mishra, Mayor Subash Singh, Choudwar Cuttack ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଥାନାର ଗୃହ ନିର୍ମାଣ ପାଇଁ ଆବଶ୍ୟକୀୟ ଜମି ଚିହ୍ନଟ କାର୍ଯ୍ୟ ସରିଥିବା ନେଇ ଡିଜିପି ଶ୍ରୀ ବଂଶଲ କହିଥିଲେ।
ଆଜି ଆମେ ସିଆର୍ଆଇ ଅଛି ଏନ୍ଆର୍ଆଇ ତାର ନୂଆ ଥାନାର ଶୁଭାରମ୍ଭ ହେବାକୁ ହେଇସାରିଛି। ଏଇଟା ବହୁତ ଖୁସିର କଥା। ବହୁତ ସମୟ ତଳେ ଏଇଟା ଯୋଉ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଥାନାକୁ ସ୍ୟାଙ୍କସନ୍ ଦେଇଥିଲେ, ସରକାର ସ୍ୟାଙ୍କସନ୍ ଆସିଥିଲା। ଆମେ ତାକୁ ଆକ୍ଚୁଆଲରେ ଫଙ୍କସନାଲ କରିପାରିନଥିଲୁ କେହି କାରଣ ଯୋଗୁଁ, କିନ୍ତୁ ଆଜି ସେ ଶୁଭ ଦିନ ଆସିଲା କି ଆମେ ଥାନାକୁ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛୁ। ଏଥିରେ ସୁନ୍ଦର ଭଲ ତିଆରି ଅଲରେଡ଼ି ରେଣ୍ଟରେ ଅଛି, କିନ୍ତୁ ଅଲରେଡ଼ି ଆମେ ଜାଗା ଚିହ୍ନିତ କରିସାରିଛୁ। ସେଥିରେ ଆମର ଓନ୍ ବିଲ୍ଡିଂଟା Police Housing and Welfare Corporation ଯେ ଅଛି, ସେଥିରେ ତିଆରି ଖୁବ୍ ଶୀଘ୍ର କରାଯିବ। और ଏ ଏରିଆରେ ନିହାତି ପୋଲିସିଂର ଦରକାର ରହୁଛି। ବହୁତ ଲୋକ ଏଠିକି ଅଛନ୍ତି, ଡେନ୍ସିଟି ବହୁତ ଅଛି, ଟ୍ରାଫିକ୍ ବହୁତ ଅଛି और ये जो ରୋଡ ଅଛି ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଡ ଅଛି, ସେଥିରେ ଟ୍ରାଫିକ୍ ରହୁଛି। ତେଣୁ ଯେଉଁ ଗୁଡ଼ାଏ ପୋଲିସର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ସମସ୍ତେ ଏଠିକି ଅଛି और ସେଥି ଯୋଗୁଁ ଏଠି ପର୍ଯ୍ୟାପ୍ତ ଯେଉଁ ପୋଲିସ ଷ୍ଟେସନ ଷ୍ଟ୍ରେନ୍ଥ ହେବା କଥା, ସେଟା ଆମର ସିପି ସାହେବ ମଧ୍ୟ ଦେଇଛନ୍ତି। ଏଠି ଯେହେତୁ ପୋଲିସ ଷ୍ଟେସନ ପୁରା ହେଇଯାଇଛି, ଏଟା ଜଣେ ଇନ୍ସପେକ୍ଟର ଲେଭେଲ ଅଫିସର ଯେଉଁ ଅଛନ୍ତି, ସେ ଏଠିକା ଆଇଆଇସି ଭାବରେ ସେମାନେ ନିଯୁକ୍ତି ପାଇବେ और ଭଲ ଭାବରେ ମୁଁ ଆଶା କରୁଛି କି ସେଟା କରିବେ। ସରକାରର ଏ ବିଷୟରେ ଆମକୁ ସବୁବେଳେ ସମର୍ଥନ ସୁଯୋଗ ରହୁଛି। ଯେତେବେଳେ ବି ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସରକାର ପାଖରେ କିଛି ରିକ୍ୱେଷ୍ଟ ପାଇଁ ଯାଉଛୁ, ସବୁବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାହେବଙ୍କ ପଜିଟିଭ ଆମକୁ ରେସ୍ପନ୍ସ ରହୁଛି। କିଛି ଦିନ ତଳେ ଆପଣ ସମସ୍ତେ ଶୁଣିବାକୁ ପାଉଥିବେ କି ସେ 36 ନୂଆ ପୋଲିସ ଷ୍ଟେସନ ପାଇଁ ଆମକୁ ସ୍ୟାଙ୍କସନ୍ ଆମେ ପାଇଛୁ और ସେ ସବୁ ପୋଲିସ ଷ୍ଟେସନ ପାଇଁ ବି ଆମର ନିଷ୍ପତ୍ତି ରହିଛି କି ଆମେ ତାକୁ ଶୀଘ୍ର ଶୀଘ୍ର ଯେମିତି ଏ ପୋଲିସ ଷ୍ଟେସନକୁ ଆଜି ଫଙ୍କସନ୍ କରାଗଲା, ସେଇ ଅନୁଯାୟୀ ସେ ସମସ୍ତ 36 ପୋଲିସ ଷ୍ଟେସନ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ଅଛି, ସେଟାକୁ ମଧ୍ୟ ଫଙ୍କସନ୍ କରାଯିବ। और जो କମ୍ୟୁନିଟିର ସପୋର୍ଟ ମୁଁ ଆଜି ଦେଖିଲି, ସେଟା ମୋର ବହୁତ ଖୁସି ହେଉଛି। ତାକୁ ପୁରାପୁରି ଶ୍ରେୟ ମୁଁ ଆମର ଯେଉଁ କମିଶନର ସାହେବ ଅଛନ୍ତି ତାକୁ ଦେବି। ତାଙ୍କ ଯେଉଁ ଏ ବିଷୟରେ କମ୍ୟୁନିଟିକୁ ସାଙ୍ଗେ ନେଇକରି ଯିବାକୁ ଯେଉଁ ପୋଲିସର ତାଙ୍କ ଯେଉଁ ଆଟିଟ୍ୟୁଡ଼ ଅଛି और ଯାହାର ଯେଉଁ ତାଙ୍କ ସେ ବିଷୟରେ ଯେଉଁ ଚେଷ୍ଟା ରହୁଛି କି policing should be for the people, by the people, of the people କରି କରି ଯେମିତି ତାଙ୍କ ସବୁବେଳେ ଭାବ ରହୁଛି, ସେ ଭାବ ଯୋଗୁଁ ଆଜି ମୁଁ ଦେଖୁଛି କି ଏତେ ଲୋକମାନେ ପୋଲିସ ସାହାଯ୍ୟ ପାଇଁ, ପୋଲିସ ସହଯୋଗ ପାଇଁ, ସେଟା କିଛି ଫେଷ୍ଟିଭାଲ ଥାଉ କି କିଛି और ସୋସିଆଲ ଆକ୍ଟିଭିଟି ଥାଉ କି କ୍ରିକେଟ ମ୍ୟାଚ୍ ଥାଉ କି ଅନ୍ୟାନ୍ୟ କୋଇ ଜିନିଷଟା ଯୋଉ କଟକରେ ହେଉଛି, ସେଟା ବହୁତ ଭଲ ଭାବରେ ମ୍ୟାନେଜ ଆମେ କରିପାରୁଛୁ, ପୋଲିସ ଡିପାର୍ଟମେଣ୍ଟ କରିପାରୁଛି। और ସେଟା ତ ସମସ୍ତ ଶ୍ରେୟ जो हमारे ସେଠି ଯୋଉ ସିପି, ଆମର ଏଠିକି ଯୋଉ ସିପି ମାନେ ଅଛନ୍ତି ତାଙ୍କୁ ଯାଉଛି। और ତା ଛାଡ଼ିକରି जो हमारे ପିପଲ୍ସ ରିପ୍ରେଜେଣ୍ଟେଟିଭ जो ଅଛନ୍ତି ତାଙ୍କୁ ଆମେ ସମସ୍ତ ବେଳେ ସହଯୋଗ ପାଉଛୁ। हमारे ମେୟର ସାହେବ ଏଠିକି ଅଛନ୍ତି, ଆମର ବିଧାୟକ ମହୋଦୟ ଏଠି ଅଛନ୍ତି, ଯୋଉ ଲୋକମାନେ ଯୋଉ ଲୋକକୁ ରିପ୍ରେଜେଣ୍ଟ କରୁଛନ୍ତି, ଯୋଉ ଲୋକକୁ ମୁଡକୁ और ତାଙ୍କ ଯୋଉ ରିକ୍ୱାରମେଣ୍ଟ ଅଛି, ତାଙ୍କ ଯୋଉ ଏସ୍ପିରେସନ୍ସ ଅଛି, ତାଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ଆମେ ସବୁବେଳେ ସହଯୋଗ ପାଉଛୁ।
ସାର୍, ଥାନା ସଂଖ୍ୟା ବଢ଼ିଛି, ଥାନା ସଂଖ୍ୟା ବଢ଼ିଛି, କିନ୍ତୁ ଷ୍ଟାଫ୍ ମାନଙ୍କ ସଂଖ୍ୟା ଏବେ ବି କେଉଁଠି ନା କେଉଁଠି ବିଭିନ୍ନ ଥାନାରେ ଲ୍ୟାକ୍ ଅଫ୍ ଷ୍ଟାଫ୍ କୋଉଠି ନା କୋଉଠି ତଦନ୍ତ ପାଇଁ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ହେଉଛି। ସାର୍, ଏ ଦିଗରେ ଡିପାର୍ଟମେଣ୍ଟ ପୋଲିସ କେମିତି ପଦକ୍ଷେପ ନେବେ? ଥାନା ଗୁଡ଼ିକର ସଫିସିଏଣ୍ଟ ଷ୍ଟାଫ୍ ବିଭିନ୍ନ କ୍ୟାଟାଗୋରୀର କେମିତି ପୂରଣ ହେଇପାରିବ ସାର୍?
जो रिसोर्सेज ମ୍ୟାନ୍ ପାୱାର କଥା जो ଆପଣ ପଚାରିଛନ୍ତି, ସେଥିରେ କିଛି କିଛିଟା ଭ୍ୟାକେନ୍ସି ରହୁଛି। ଯେହେତୁ 2 ବର୍ଷ ଆମର କୋଭିଡରେ ଚାଲିଗଲା, ତେଣୁ ଆମର ଟିକେ ଯେଉଁ ରିକ୍ରୁଟମେଣ୍ଟର ପ୍ରୋସିଜର ଅଛି, ସେଥିରେ ଟିକେ ବଟଲନେକ୍ ତିଆରି ହେଉଛି ହେଇଥିଲା, କିନ୍ତୁ ଆମେ ସେ ଯେଉଁ ସିଷ୍ଟମ ଅଛି ତାକୁ ପୁଣି ବାଟରେ ନେଇ ଆସୁଛୁ। और ଆମର ବର୍ତ୍ତମାନ ଯେଉଁ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଅଛି, ସେଟା ମିଡୱେ ଅଛି और जो କନଷ୍ଟେବଲ ରିକ୍ରୁଟମେଣ୍ଟ ଅଛି, ସେଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ସେଥିରେ ଯେଉଁ ଗୁଡ଼ାଏ ପଦକ୍ଷେପ ଯେଉଁ ଥାଏ, ଗୁଡ଼ାଏ ଷ୍ଟେପ୍ ଯେଉଁ ଥାଏ, ସେଟା ଆମେ ପୁରା କରିସାରିଛୁ। ଆଣ୍ଡ ସୁନ୍ ଆପଣ ଦେଖିବେ, ବହୁତ ଶୀଘ୍ର ଆପଣ ଦେଖିବେ କି।